ହାଇ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ମଉଳି ରସ ମାରିଦେଇଛି। ଇଏ ମାରିଦେଇକି କେମିତି ଖାଲି ହସିବ ଦେଖିବ। ଭଜନ।
ହରେ କୃଷ୍ଣ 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 ହରେ ହରେ।
ବାহ ବାହ ବାହ, ସାବାସ! ଏ ଭଲସେ ଗା, ଏଇ ଦି ପଦ ହେଇଗଲା ନା କି? ଏବେ ମୁଁ ବାହାରି ସାରିଲିଣି ସାଙ୍ଗମାନେ, ମର୍ଣ୍ଣିଂ ୱାକ୍ ବହୁତ ଦିନ ପରେ। ଆଉ ଯାଇ ଆପଣ ଏ ଶଳା ବିଲେଇ ମୋ ଆଗରେ ଦୌଡ଼ି ପଳେଇଲା। ଅଶୁଭ। ଏଇ ଆଗରେ ବିଲେଇ ଗୋଟେ ଦୌଡ଼ି ପଳେଇଲା। ହଁ, ରାସ୍ତା ପାଖରେ, ପୋଲ ପାଖରେ ମୁଁ ଯାଉଛି, ତୁ ଛିଡ଼ା হবে, ମୁଁ ଯାଉଛି, ଗୋଟେ ମିନିଟ୍। ତୋ ସାଙ୍ଗରେ କଥା ହଉଛି ବା। ଦେଖୁଛ ତ ସାଙ୍ଗମାନେ, ଏଇ ବାଟେ ମୁଁ କୋଉ ବାଟେ ଯାଉଛି ସବୁ ବାହାରି। ଦେଖ, ଛିଡ଼ା ହଉ ଗୋଟେ ମିନିଟ୍, ବେଶୀ ନାହିଁ, ତୁ ଛିଡ଼ା ହୋ ସେଇଠି। ମୁଁ ତ ଉଠିକି ମୁହଁଟା ଧୋଇକି ଫ୍ରେଶ୍ ହେଇକି ଆସିଲି, ଜାଣିପାରୁନୁ। ହଉ। ଏ ନା, ମୋ କଥାବାର୍ତ୍ତା ଠିକ୍ ନାହିଁ, ତୋ କଥାବାର୍ତ୍ତା ସବୁ ଠିକ୍ ଅଛି। ହେ ଯାଉଛି, ଟେନସନ୍ କାଇଁ ନେଉଛୁ? ଆଉ ଅଳ୍ପ ବାଟ ସାଙ୍ଗମାନେ। ମାନେ ମୋ ସାଙ୍ଗ ଜଣେ ପଳେଇଛି, ସେ ତାକୁ କଲ୍ରେ ଅଛି ଲାଇନ୍ରେ। ସେ ଛିଡ଼ା ହେଇଛି କେଉଁଠି ଇଟା ଭାଟି ପାଖରେ ଯାଇକି, ମାନେ ପଳେଇଲାଣି। ମୋତେ ଦୁଇ ଥର ସକାଳୁ କଲ୍ କରିସାରିଲାଣି, ବଟ୍ ମୁଁ ଶୋଇଥିଲି, ଉଠିକି ଆସିଲି, ତାକୁ କଲ୍ କଲାବେଳକୁ ସେ ଯାଇକି ଇଟା ଭାଟି ପାଖରେ ପହଞ୍ଚିଗଲାଣି। ମୋର କ'ଣ ଦୋଷ ସାଙ୍ଗମାନେ? ସେ ମୋ ପାଇଁ ଏତିକି ୱେଟ୍ କରିପାରିଲାନି, ଆଉ ମୁଁ କ'ଣ କରିବି? ଏବେ ମୁଁ ରୋଡ଼ ଉପରେ ଆସିକି ପହଞ୍ଚିଗଲିଣି ସାଙ୍ଗମାନେ। ମାମୁଁ ଘର କ୍ରସ୍ କଲି। ଦେଖିପାରୁଥିବେ ମୋ ମାମୁଁ ପୁଅ ଭାଇ ଉଠିକି ଡ୍ରେସ୍ ପିନ୍ଧୁଛି ସକାଳୁ ସକାଳୁ। ମୋତେ ଆଜି ଟିକେ ଖୁସି ଲାଗୁଛି ଅଳ୍ପ। ମୋ ସାଙ୍ଗଟା ୱେଟ୍ କରୁଛି କେଉଁ ବ୍ୟାଗ୍ କେତେ ବାଟ ହେଲାଣି, ଏଯାଏଁ ବି ମୋର ତା ସାଙ୍ଗରେ ମୁଲାକାତ ହେଇପାରୁନି। ଦେଖିପାରୁଥିବେ ଗାଁ ଲୋକମାନେ ଏଠି ସକାଳୁ ସକାଳୁ ତାଙ୍କର ଗପ ଚଲେଇଛନ୍ତି। ଛୋଟ ଛୁଆଟା ବସି ଏଠି ବ୍ରସ୍ କରୁଛି ଗୋଟେ ଜଣେ। ଭାଇବାଟା ଏଠି ଛିଡ଼ା ହେଇଛି, ଜାଣିପାରୁଥିବେ। ଆଗରେ ମୋ ସାଙ୍ଗ ୱେଟ୍ କରିଛି ସେଠି, ଦେଖିପାରୁଥିବେ। I am going to my ସାଙ୍ଗ ପାଖକୁ। ଇଂଲିଶ ଏଟା ପୁରା ପକନ ଇଂଲିଶ। ଆଉ ମୁଁ କ'ଣ କହିବି ସାଙ୍ଗ? ଆମର ଦିଦି ଜଣେ ଆସିଥିଲେ, ସେ କ୍ରସ୍ କରିଗଲେଣି ଆମକୁ। ମୋ ସାଙ୍ଗ ଆଗରେ ଛିଡ଼ା ହେଇଛି। ଆଉ ଅଳ୍ପ ବାଟ, ଆଉ କିଛି ବାଟ ସମୟର ଅପେକ୍ଷା ପରେ ଭେଟ ହେବାକୁ ଯାଉଛି ମୋ ସାଙ୍ଗ ସହିତ। ସାଙ୍ଗ ତ ନୁହେଁ, ସାନ ଭାଇ ଜଣେ କହିଲେ ଚଳିବ। ଏ ସାଙ୍ଗ ଭଳିଆ ଦେଖୁଛି, ଆଉ କ'ଣ କରିବା? ଚାଲନ୍ତୁ, ଆଉ କିଛି ସମୟ ଆପଣମାନଙ୍କୁ ତାଙ୍କ ସାଙ୍ଗେ ଭେଟ କରେଇବୁ। ନୂଆ ଅତିଥି, ମୋ ଗାର୍ଲଫ୍ରେଣ୍ଡ। ଆଉ ଭାଇ ସେସବୁ ନାହିଁ, ବାହାସାହା ହେଇସାରିଲିଣି, ଗାର୍ଲଫ୍ରେଣ୍ଡ କଥା କହିହେବନି। ଛାଚୁ ନେଇ ଗୁଡ଼େଇବ ମାଇକୁ ନାହିଁ। କ'ଣ ଭାଇ, ଏଇଠି ଛିଡ଼ା ହେଇଛି ଶଳା କୁକୁର ଶଳା। ଏତେ ସମୟ ମୋତେ ଏଇଠି ମାନେ ମୋତେ କଲ୍ କରିକି ଦେଖିଲା ବେଳକୁ ତୁ ଏତେ ବାଟ ପଳେଇଛୁ। ଆ କିରା ହେରା, हाय, मॉर्निंग, क्या बात?
भला है।
क्या बात है, क्या बात है?
कुछ नहीं है।
ये फोन तो काट, पहले फोन तो काटना यार। तेरा नाम क्या सेव है, देखोगे इसका नाम?
কোনো কিছু হয়নি বে, কি বলি বলাবে?
मेरा ମୋବାଇଲ ତୋड़ ଦିଆ। ମୋବାଇଲ ମାନେ ହାତରୁ ପକେଇଦେଲା, ମୋବାଇଲ କିଛି ହେଲାନି, କିନ୍ତୁ ମୋ କଭର ଫାଟିକି ଉଡ଼ି ପଡ଼ିଛି। ଦେଖିପାରୁଥିବେ ସାଙ୍ଗ, ମୋବାଇଲ ମାନେ ଏଇ ରୋଡ଼ ଉପରେ ପିଚୁ ଉପରେ ପଡ଼ିଲା, କିଛି ହେଲାନି, ବଟ୍ ମୋ କଭରଟା ଭାଙ୍ଗିକି ପଳେଇଲା କୁଆଡ଼େ ଛିଟକିକି, ଆଉ ଦେଖିବାକୁ ମିଳୁନି। ୟା ଭାଗ୍ୟ ଭଲ ମୋ ମୋବାଇଲ କିଛି ହେଇନି। ମୋବାଇଲ ଯଦି କିଛି ହେଇଥାନ୍ତା, ତା ଗାଁରେ ଗୁଇଠା ଖାଇଥାନ୍ତା ଏବେ ଶଳା। ଶଳା ମୋବାଇଲଟା ନେଲା, ଏମିତି ହାତ ଦେଇ ହଲେଇ ଦେଲା, ପଡ଼ିଗଲା, କଭର ଭାଙ୍ଗିଗଲା। ହେଲା କଭର ଏଇ ଟୁକାଟା।
ଏଇଟୁକାଟା।
ହଁ, ମୋବାଇଲ ଭାଙ୍ଗିଲାନି, ବଞ୍ଚିଗଲା, ଫାଇନ୍ ଦେଇଥାନ୍ତା। ହଁ, କଭରଟା ଥିଲା ବୋଲି କିଛି ହେଲାନି। କଭରଟା ନଥିଲେ ଫାଇନ୍ ଦେଇଥାନ୍ତା।
ପାଣି ଶୁଖି ଯାଇଥିଲା।
ଆଉ ବଡ଼ ଭାଇ ସାଙ୍ଗରେ ଦେଖା ହେଲା, ବଡ଼ ଭାଇ ଆସି ପଛରେ ଆସି ଆମକୁ ଧରିନେଲା। ୟାରି ପାଇଁ, ଖାସ କରି ୟାରି ପାଇଁ। ମୋ ମୋବାଇଲଟା ପକେଇଦେଲା। ବଡ଼ ଭାଇ କେତେ ପଛରେ ଆସୁଥିଲା, ଆମ ପାଖରେ ଆସି ପହଞ୍ଚିଗଲା। ଆଉ ଭାଇ, ଭଲ ନା? ସକାଳୁ ସକାଳୁ ବ୍ରେକଫାଷ୍ଟ ହେଲାନି ନା ନାଇଁ? ଆଉ ଦୌଡ଼ୁଛ? ବାহ, ଭାଇ ଆମର ଭଲ ଏକ୍ସରସାଇଜ କରୁଛନ୍ତି। ଭାଇ ପାଖରୁ ଟ୍ରେନିଂ ନେବା ଟିକେ, କାହିଁକିନା ଆମଠୁ ବୟସରେ ବହୁତ ବଡ଼, ତ ଆମକୁ ଟିକେ ଟ୍ରେନିଂ ଦେବ ନା ଭାଇ?
ଦବା, ଦବା।
Okay, thank you. Yes.
ଆଉ ମୁଟୁଟାକୁ ନେଇକି ଆସୁନୁ ସାଙ୍ଗରେ।
ସିଏ ତ ହାତୀ ଭଳିଆ ଶୋଇଛି।
ପିଟିକି ତା ପିଟିକି ଆଣୁନା ସକାଳୁ ମୁଟୁଟାକୁ ଚାଲନ୍ତା।
ଆଣିବା ଆଉ।
ପାଣି ହାତରୁ।
ଏଥର ଆଣିବା, ନେକ୍ସଟ ଟାଇମ୍ ଆସିଲେ ତାକୁ। କାଲି ଆଜି କହିଦେବି, ଭଲ କି ବୁଝେଇ ତୁ କାଲି ଆସିବ।
ନା, ତୁ ବାହାରିଲେ ତାକୁ ଗୋଟେ ବାହାର କରିଦେଇ ଯାଇବ।
ହଁ।
ହେଁ?
ଆଜ୍ଞା।
ତାକୁ ଗୋଟେ ବାହାର କରିଦେବୁ ନହେଲେ।
ତାର ବୟସ କେତେ ବା?
ବୟସ ତାର ଖୋଜୁଛି ସିଏ।
ହଁ?
ସେ ଖୋଜୁଛି।
ଖୋଜି, ସେ କିଛି ପାରିବନି ଭାଇ, କି କଣ କରିବ? କାହା କଥା? ସେଇ ମୋଟା ହେଇକି ଟିକେ ମୋ ବଡ଼ ବାପା ପୁଅ। ଜାଣିଥିବେ, ଏଇ କିଛି ଦିନ ତଳେ ଯେଉଁ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଯାଇଥିଲା ଏଇ ଆମ ଗାଁରେ ଗୋଟେ ସ୍କୁଲରେ। ଏଠି ଏଇଟା ହେଉଛି ସେଇ ସ୍କୁଲ, ଦେଖିପାରୁଥିବେ। ଏଇ ସ୍କୁଲରେ ନିଆଁ ଲାଗି ଯାଇଥିଲା 3 ଦିନ ପୂର୍ବରୁ। ଫାୟାର ଟିମ୍ ଆସିକି ଉଦ୍ଧାର କରିଥିଲେ ତିନିଟା ଟାଙ୍କିରେ ଏକାଥରେ ତିନିଟା। ମୁଁ ଆଉ କ'ଣ କହିବି କୁହ? ମୋ ହାତ ପିନ୍ଧିଲାଣି, ଆଉ କ୍ୟାମେରା ଧରିପାରୁନି। ଟିକେ ଆପଣ ବନ୍ଦ କରୁଛି। ଦେଖିପାରୁଥିବେ, ସେଠି ମୋ ମାଉସୀ ଜଣେ ଛିଡ଼ା ହେଇଛି, ପଚାରୁଛନ୍ତି ବୋଉ ମା ନେଇକି ଚାଲି ଆସିବେ ନା? ହଁ, ଆଉ ଜାଣିଛନ୍ତି ନ ଜାଣିଲା ଭଳିଆ ପଚାରୁଛି। ମୁଁ କହିଲି ହଁ ନା, କେଉଁଠୁ? ମୁଁ କହିଲି ନୟାଗଡ଼। ଏତିକି ଟିକେ ଜାଣିନି। ଆଉ ବହୁତ ଦିନ ପରେ ମୁଁ ବି ଝିଅ ନେଇକି ଆସିଲା ପରେ, ବହୁତ ଦିନ ଆସିନଥିଲି ଗଣେଶ ପୂଜାରେ। ମୁଁ ମାନେ ବାହାଘର ଗଣେଶ ପୂଜା ଯାଇନି, ଝିଅ ଆଣିବାକୁ ଯାଇଥିଲି। ଆଉ ସେଟା ଆପଣଙ୍କୁ ପରେ କହିବି କେମିତି କ'ଣ ହେଲା, କାହିଁକି ସେଇଟା ତ ଆପଣମାନଙ୍କୁ ଜଣେଇନି, ଜଣେଇବି, ଟେନସନ୍ ନିଅନି। ଟାଇମ୍ ଆସିଲେ ସବୁ ଜଣେଇଦେବି। ବାସ୍, ତା ଆଗରୁ ଭାଇର ଭିଡ଼ିଓ ଦେଖୁଥା, ଭାଇକୁ ସପୋର୍ଟ କରୁଥା, ଠିକ୍ ଅଛି? ଆଗକୁ ନୂଆ ନୂଆ ମଜାଦାର ଭିଡ଼ିଓ ଆଣିବା ନା କ'ଣ ଭାଇ?
ପୂଜା ପୂଜା ଉପରେ।
ହଁ, କହିଦିଅନ୍ତୁ ଟିକେ ଭାଇକୁ ସପୋର୍ଟ।
ଦୁର୍ଗା ପୂଜା।
ଭାଇର ଭିଡ଼ିଓ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। ଭାଇର ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ।
ଦୁର୍ଗା ପୂଜା।
ଦୁର୍ଗା ପୂଜା ଆସୁଛି ଆଗକୁ ନା, ଦୁର୍ଗା ପୂଜାରେ ପୁରା ଅଫର୍ ଦିଆହବ, ଫୁଲ୍ ଅଫର୍। ଲଭ୍ଟା କେଉଁଠୁ ହେଲା ସେଇଟା ବି କୁହାହବ ନାଇଁ କ'ଣ?
କେମିତି ବାହା ହେଲା?
ଏ ଶାନ୍ତୁକା ଶଳା କିଛି କହୁନି, ଚୁପଚାପ ରହୁଛି। ତୁମେ କିଛି କହିପାରୁନୁ ନା? କହୁନୁ ବେ, ସବସ୍କ୍ରାଇବ୍ କର, ଲାଇକ୍ କର କହୁନୁ। ସେଦିନ ଯୋଉଭଳିଆ କହୁଥିଲୁ, କହିଲୁ କହିଲୁ। ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ସାଙ୍ଗମାନେ କେମିତି ଅଛନ୍ତି?
ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି।
ହଁ, ଆମର ଆଉ ଜଣେ ଗେମର ୟୁଟ୍ୟୁବର ଆସୁଛି ଜଣେ, ଆଗରେ ମଣିଗଞ୍ଜ ଆସିଥିଲା। ସେ ଗେମିଂ ଛାଡ଼େ, ଗେମିଂ ଛାଡ଼ି ତାର କ'ଣ କହିବି ଆଉ, ଛାଡ଼, କିଛି କହିବି ନ କହିଲେ ଭଲ। ତା ସାଙ୍ଗେ ଟିକେ ଭେଟ କରାଇଦେବା ଆପଣମାନଙ୍କର। ଆପଣମାନେ ତାକୁ ବି ଦେଖିଲେ ଜାଣିପାରିବେ ସେ କେଉଁ ଭାଇ ଆମର, ଯିଏକି ଆମ ଗାଁ ପାଖରେ, ଆମ ଘର ପାଖରେ। ସେ ବି ଗୋଟେ ୟୁଟ୍ୟୁବର, ଦେଖିପାରୁଥିବେ ଆଗରେ ଆସୁଛି। ଗେମିଂ ଚ୍ୟାନେଲ୍ ତାର ଅଛି ଗୋଟେ ୟୁଟ୍ୟୁବରେ, ସବସ୍କ୍ରାଇବ୍ କରିଦେବେ। ନାଁଟା କ'ଣ? କିଛି କହିଲାନି, ଲାଜରେ ହସି ହସିକା ପଳଉଛନ୍ତି। ଲାଜ କରୁଛି, ଲାଜ କୁଳି ଲତା। ଏ ଗାନା ଗାଉନା ବାବୁଜି, ଗାନା ଗାନ ଗାଉନା।
ଗାନ ଗାଉଙ୍ଗା।
ଗୀତ ଗୋଟେ ଗାଉନୁ ସକାଳୁ ସକାଳୁ, ଭଜନ।
ହରେ କୃଷ୍ଣ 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 ହରେ ହରେ।
ବାহ ବାହ ବାହ, ସାବାସ। ଏ ଭଲସେ ଗାଇ, ଦି ପଦ ହେଇଗଲା ନାକି?
ଦି ପଦ ଜାଣିଛି, ସେତିକି ଗାଇଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବସ୍ ଆସୁଛି, ଦେଖିପାରୁଥିବେ ରାଜକମଲ। ସେ ବସ୍ଟା ଯିବ ଆମର ଭଦ୍ରକକୁ। ହାତ ପିନ୍ଧିଲାଣି ସିଏ, ପୁଣି ହର୍ନ ମାରିଲାଣି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ବସ୍ଟା ପଳେଇଲାଣି। ଆଉ କ'ଣ କହିବି, ସେ ବସ୍ଟା ଆମକୁ ନେଲାନି, ପଳେଇଲାଣି। ଏତେ ସମୟ କୁକୁର ବସ୍। ଇଏ ଭାଇ ବି ଆମର ବସ୍ ଚଲାନ୍ତି କମ୍ପାନୀରେ। ବଢ଼ିଆ ବସ୍ ସେଟା। ବସ୍ରେ ଭିତରେ ଏସି ଥିବ, ତା ମାନେ ସିଟ୍ ଗାଣ୍ଠିରେ ଇଏ ଥିବ, ଯେଉଁ ଚାର୍ଜ କରିବା ପାଇଁ କ'ଣ ସେଇଟା, ଚାର୍ଜର ପିନ୍ ଲଗେଇଦେବ, ମୋବାଇଲ ଚାର୍ଜ ହେବ। ମୋ ହାତ ବିନ୍ଧିଲାଣି ଭାଇ, ଆଉ କରିପାରିବିନି, ବହୁତ ଜୋର ବିନ୍ଧିଲାଣି। ଏବେ ଟିକେ ବିଶ୍ରାମ ଦିଅନ୍ତୁ ଆମକୁ। ଜାଗାମୁଣ୍ଡ ଛକରେ ପହଞ୍ଚିଗଲେ, ଦେଖିପାରୁଥିବେ ତିନି ପଟକୁ ରାସ୍ତା, ଇଆଡ଼େ ଇଆଡ଼େ ଇଆଡ଼େ।
ଚାରିପଟୁ ରାସ୍ତା ଅଛି, ଆମେ ଯେଉଁଠିକି ଚାହିଁବୁ ସେଠିକି ଯାଇପାରିବୁ। ଏଠି ଆମ ହନୁମାନଜୀଙ୍କ ମନ୍ଦିର ଅଛି, ଏଠି ଆମେ ରିଟର୍ଣ୍ଣ ଯାଉ। ବଟ୍ ଆଜି ଟିକେ ଭାବୁଛୁ ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଅଳ୍ପ ବାଟ ଯାଇକି ଫେରିକି ଆସିବା ନା କ'ଣ କହୁଛ ଭାଇ? ଏଠି ଗୋଟେ ବସ୍ ଠିଆ ହେଇଛି, ଦେଖିପାରୁଥିବେ କ'ଣ ରଘୁନାଥ। ମୋତେ ଆଉ ଭଲ ଲାଗୁନି, ଟିକେ ଭୋକ ଲାଗିଲାଣି। ଭାଇ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ମହୁଲି ରସ ମାରିଦେଇଛି। ଇଏ ମାରିଦେଇକି କେମିତି ଖାଲି ହସିବ ଦେଖିବ। ନା ଦେଖ, ଏଇ ଯେଉଁ ବିଲରେ ସବୁ ଧାନ ଲଗା ହେଇଛି ଜାଣିପାରୁଥିବେ, ରାତିରେ ଜଗିବାକୁ ପଡ଼େ, ନହେଲେ ସେ ଆମର ଏଠି ଷଣ୍ଢ ପ୍ରବଳ ଭାଇ, ଆସିକି ଖାଇଦିଏ। ସେଥିପାଇଁ ଆମ ଗାଁରେ ଗୋଟେ ଜଣେ ଦାଦୁ, ଯାଇକି ଅଜା, ଆମେ ଦାଦୁ କହୁ, ସେ ଦାଦୁ ଏଠି ଆସିକି ରୁହନ୍ତି। ଗୋଟେ କୁଡ଼ିଆ ବନେଇଛି, ୟା ଭିତରେ ରାତିରେ ଶୁଅନ୍ତି। ଦେଖିବାକୁ ଚାହୁଁଥିବେ ଆପଣମାନେ ତ ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇ କୁଡ଼ିଆରେ ରାତି କଟାନ୍ତି, ରାତିରେ ଶୋଇକି ବିଲ ଜଗନ୍ତି ଷଣ୍ଢ ଯାଇକି। ଏଇ ଦେଖ, ଷଣ୍ଢ ବେକରେ ଗୋଟେ ମେଡ଼େଲ ଝୁଲେଇ ଦେଇଛି। ମୁଁ ଆଉ କ'ଣ କରିବି ସାଙ୍ଗ, ଏ ଖାଇଯାଉଛି। ଆରେ କେତେ କଷ୍ଟ କରିକି ଚାଷ କରୁଛନ୍ତି, ଅଟିଆ ଯଦି ଷଣ୍ଢ ଆସି ଖାଇଦେବ ତାଙ୍କୁ କେତେ ବାଧୁଛି। ସେମାନେ ଚାଷ କଲେ ଆମେ ମାନେ ଖାଇବାକୁ ପାଉଛୁ, ବୁଝିପାରୁଛ ନା? ସେମାନେ ଚାଷ କରିବା ବନ୍ଦ କରିଦେଲେ ଆମେ ଆଉ ପଇସା ଥାଇକି ବି କିଛି କାମରେ ଆସିବ। ନ ଖାଇଲେ ଆମେ ବଞ୍ଚିବା କେମିତି କୁହ? ଆମ ପାଇଁ ସେମାନେ କଷ୍ଟ କରୁଛନ୍ତି ଯେ, ନାଇଁ କି? ତମ ଘରେ ଚାଷ ହେଇନି? ଆମର ତ ବିଲବାଡ଼ି ନାହିଁ, ଆଉ କ'ଣ କରିବା, ଆମର ସବୁ କିଣା। ପାଣିଟାକୁ ବାଦ ଦେଇଦେଲେ ଆଉ ସବୁ କିଣିକି ଖାଉଛୁ ଆଜ୍ଞା, ବହୁତ କଷ୍ଟରେ ଚଳୁଛୁ। ଆପଣ ବିଶ୍ୱାସ କରିଲେ କରନ୍ତୁ, ନହେଲେ ନାହିଁ। ମୋର ଗୋଟେ ସତ କଥା ମୁଁ କହିବା କଥା କହିଦେଲି ଆଜ୍ଞା, ମାଇଣ୍ଡ କରିବେନି, ସତ କଥାଟା କହିଦେଇଥିବାରୁ। ହଁ, ବାଲା ଷଣ୍ଢ ଆମ ପଛରେ ପଳେଇ ଆଇଲାଣି, ଦେଖୁନାହାନ୍ତି ସାଙ୍ଗମାନେ। ଏଇ ଆଉ ଗୋଟେ ଭଲ ଜିନିଷ ଦେଖିବୁ ଆଜ୍ଞା, ଏଇ ଯେଉଁ କୁକୁଡ଼ା ଫାର୍ମ, ଯେଉଁ ବ୍ରଏଲର କୁକୁଡ଼ା, ମାନେ ବିଧବା କୁକୁଡ଼ା ସବୁ ଏଇଠି ରୁହନ୍ତି। ମାନେ ରୁହନ୍ତି ମାନେ କ'ଣ, ଏଇଠି ସେମାନଙ୍କର ଫାର୍ମ ଅଛି। ଏଇଟା ଗୋଟେ ତାଙ୍କର ଇଏ ଭଳିଆ ଆଉ ଏଇଠି ସେମାନଙ୍କୁ। ଇଏ ତ ଗୋଟେ ପଳେଇଲା ମଟନ୍ ଦୋକାନୀ, ଏ ଛେଳି ସବୁ ନେଇଯାଉଛି, ହାଣିଦେବ ଡାଇରେକ୍ଟ। ଭଗବାନ, ମୋତେ ଦେଖିକି ଡର ଲାଗେ, ମୁଁ ସେଗୁଡ଼ା ଖାଏନି ମଟନ୍, କିନ୍ତୁ ସେ ମଟନ୍ ମାନେ ଛେଳିକୁ ନେଇକି କାଟିବ, କେତେ କଷ୍ଟ ହେବ ସେମାନଙ୍କୁ। କୁକୁଡ଼ାକୁ ମୁଁ ଖାଇଦିଏ, ସେ ବି ତାକୁ ମାରନ୍ତି, ଏକା କଥା। ଏଇଠି ଦେଖନ୍ତୁ, ଏଇ ଜାଗାଟା ହେଉଛି କୁକୁଡ଼ା ଫାର୍ମ। କେତେ କୁକୁଡ଼ା ଅଛି ଦେଖନ୍ତୁ, ସେଇଠି ଦେଖାଯାଉଥିବ। ହଁ, ତାଙ୍କ ସେଇ ଯେଉଁ କୁକୁଡ଼ା ଫାର୍ମ ମାଲିକ ଘର ହେଲା ଏଇଟା। ଏଇ ଦେଖିପାରୁଥିବେ, ଘର ଭିତରେ ଆରାମ କରୁଛନ୍ତି। କୁକୁଡ଼ା ଏଠି ତାଙ୍କର ଭାଡ଼ି ଭିତରେ ସବୁ ରହିଛି। ଆଉ ଇଏ ତ ଏକ୍ସରସାଇଜ କରୁଛି, ଦେଖିପାରୁଥିବେ। ମଦ ପିଇ ସକାଳୁ ସକାଳୁ ମହୁଲି ରସ ପିଇ ଦେଇକି। ଆଉ ସାନ ଝିଅ ଜଣେ ଯାଉଛି ଯିଏକି ଟ୍ୟୁସନ୍ ସକାଳୁ ସକାଳୁ। ମାନେ ଆମେ ମର୍ଣ୍ଣିଂ ୱାକ୍ ସାରିକି ଆସୁଛୁ ଏଇ 6ଟା 5 କି 10 ହେଲା ଏବେ। ଆଜି ହେଉଛି ହଁ ଅକ୍ଟୋବର 11 ତାରିଖ 2023 ମସିହା, ସକାଳ 6ଟା 15 ହେଇଥିବ ଏବେ, 15 ବାଜେ। ସେଇ ଟାଇମ୍ରେ ଆମେ ମର୍ଣ୍ଣିଂ ୱାକ୍ ଆସିଛୁ। ବହୁତ ଖୁସି ଲାଗୁଛି। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଏତିକି ପ୍ରାର୍ଥନା ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ତୁ ତା ଶଳା କିଛି କହୁନୁ, ମୁଁ ଖାଲି କହିବି ନା କି?
ମୁଁ କ'ଣ କହିବି?
ତୁ କ'ଣ କହିବୁ ମାନେ ତୋ ମାଇପକୁ କ'ଣ ଟିକେ କହିଦେ। ମାଇପ ଯଦି ତୋ
ମୋର ମାଇପ ନାହିଁ ମୋ।
ତୋ ମାଇପ ନଥାଉ, ତୋ ମାଣ୍ଡୁ ତ ଦେଖିବ ନା କି? ମାଣ୍ଡୁ ମାନେ କ'ଣ ବୁଝିପାରୁଛୁ ନା ସାଙ୍ଗ? ଏ ଭଗବାନ।
ଅଛି, ଅଛି, ଅଛି।
ଅଛି ନା କ'ଣ କହିବି? ଆପଣ ଏଇଠି ଟିକେ କୁହନ୍ତୁ, ସମସ୍ତେ ଶୁଣୁ, ଜାଣିପାରୁ, ଆମେ ବି ଟିକେ ଜାଣିପାରୁ। ମୁଁ ବି ଜାଣିନାହିଁ ନା। କହିବୁ କି ନାହିଁ? ମୁଁ ବନ୍ଦ କରିବି ଭିଡ଼ିଓ ବାଟ ନା।